ବୁଝିଲ? ନାକ ବାଳ ଧରି ଗୋଟେ ଗୋଟେ ଛିଡ଼ା ହବ।
ହବ।
ବୁଝିପାରିବ? ଏ ସୁପୁତ୍ରେ, ବର ମିଳିଲା ନାଇଁ? ଆଉ ଗୋଟେ ପାଦ ଆଗକୁ। ଏ ସୁପୁତ୍ରେ, କୈଲେଶ୍ୱର ଦେଇଗଲେ ବର। ସେବା ଛାଡ଼ିରେ ସେବା କର। ସେବା କଲେ କି ଫଳ ହୁଏ? ମୁଣ୍ଡିଆ କାମ ଧାମ ହୁଏ। ଅନ୍ଧ ଚକ୍ଷୁଦାନ ପାଏ। ଅପୁତ୍ରୀ ପୁତ୍ର ଦାନ ପାଏ। ଭଜା ମୁଗ ଗଜା ହୁଏ। ଶୁଖୁଆ କାଠ କଞ୍ଚା ହୁଏ। ଉଷୁନା ଧାନ ଗଜା ହୁଏ। ଧନୀ ଧନୀ ହୁଏ। ଯେ ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ସୁପୁତ୍ରେ, ମଣିମାଙ୍କ ହୁକୁମ ହେଲା ମୁଣ୍ଡିଆ ମାର। କଣ ଆସିଲ?
ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଲ?
ହଁ।
ମଣିମାଙ୍କ ସେବା ହଉଛି ଆଠ ପାଟିଆ।
16 ପାଟିଆ ସେବା କରିବ।
ତୁମେ 16 ପାଟିଆ କରିବ? ଆଚ୍ଛା, ମଣିମା କହିଲେ, ବୁଝିଲ, ଆଉ ଆଜି ତ ଟାଇମ ହେଇଗଲା, ଏ ଠିକା ଠିକା କରିକି ଚାଲିବା।
ଚାଲିବା।
ବୁଝିଲ?
ଗୋଟେ ଗୋଟେ।
ଚାଲିବ। ଆଚ୍ଛା, ମଣିମାଙ୍କର ହୁକୁମ ହେଲା ଯେ ଆମର ଯୋଉ ଧୂଳି ବାଲି ଅଛି ଏସବୁ ଟିକେ ସଫା କର। ଏ ସୁପୁତ୍ରେ, ବର ମିଳିଲା ନାଇଁ? ଆଉ ଥରେ ଝାଡ଼ୁ ଦିଅ। ଏ ସୁପୁତ୍ରେ, କୈଲେଶ୍ୱର ଦେଇଗଲେ ବର। ସେବା ଛାଡ଼ି ସେବା କର। ସେବା କଲେ ଫଳ ହୁଏ। ମୁଣ୍ଡିଆ କାମ ଧାମ ହୁଏ। ଅନ୍ଧ ଚକ୍ଷୁଦାନ ପାଏ। ଅପୁତ୍ରୀ ପୁତ୍ର ଦାନ ପାଏ। ଭଜା ମୁଗ ଗଜା ହୁଏ। ଶୁଖୁଆ କାଠ କଞ୍ଚା ହୁଏ। ଉଷୁନା ଧାନ ଗଜା ହୁଏ। ନିର୍ଧନୀ ଧନୀ ହୁଏ। ଯେ ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ସୁପୁତ୍ରେ, ମଣିମାଙ୍କ ହୁକୁମ ହେଲା ମୁଣ୍ଡିଆ ମାର। ସୁପୁତ୍ରେ, କଣ ଆସିଲ?
ମଣିମାଙ୍କୁ ସେବା କରିବ।
ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହଉଛି ଆଠ ପାଟିଆ।
16 ପାଟିଆ।
16 ପାଟିଆ କରିବ? ମଣିମା କହିଲେ, ମୋର ଭକ୍ତମାନଙ୍କୁ କହିବ, ତାଙ୍କ ଏ ସୁପୁତ୍ରେ, କଣ ଆସିଲ?
ମଣିମାଙ୍କୁ ସେବା କରିବାକୁ।
ସେବା କରିବାକୁ ଆଇଲ। ମଣିମାଙ୍କ ସେବା ହଉଛି ଆଠ ପାଟିଆ।
16 ପାଟିଆ ସେବା କରିବ।
16 ପାଟିଆ କରିବ? ମଣିମାଙ୍କର ଏକ ଗୁଟା ଗୁଟା ହେଇ ଗଡ଼ିବ।
ଗଡ଼ିବ।
ତାଙ୍କର ପରିଣତ ହେଲା। ଗୁଟା ଗୁଟା ହେଇ ଗଡ଼ି ପାରିବେ?
ଗଡ଼ିବ।
ଏ ସୁପୁତ୍ରେ, କଣ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା କରିବ। ଆଚ୍ଛା, ମଣିମା କହିଲେ, ମୋ ଭକ୍ତମାନଙ୍କୁ କହିବ, ଆମ ପାଇଁ କମି ନାହିଁ। ବୁଝିଲେ? ଆଉ 13 ଭରଣ ଜମି ବିଲ ଭାଙ୍ଗିବାକୁ ଯାଉଛନ୍ତି, ଭାଙ୍ଗି ପାରିବେ?
ଭାଙ୍ଗିବ।
କିଏ ଜଗିଛି? କିଏ ଜଗିଛି? ହଁ, ରହ ଟିକେ, ଚାଲିଛି ଏବେ, ଷ୍ଟାର୍ଟ ହେଲା। ଏବେ ଷ୍ଟାର୍ଟ ହେଲା ମା, ଆଉ ଗୋଟେ ଘଣ୍ଟା ଭିତରେ ପଳେଇବ।